ସେଉ ସବୁ ପଇଲା, କଦଳୀ, ସେଉ, ନଡ଼ିଆ କୋରା, ବିସ୍କୁଟ ଫିସ୍କୁଟ ସବୁ ପଡ଼ିଛି। ନା ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂତନ ବ୍ଲଗକୁ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଆପଣମାନଙ୍କୁ ପଣା ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆସନ୍ତୁ, ଆଜିର ବ୍ଲଗଟିକି ଷ୍ଟାର୍ଟ କରିବା। ମା ତାରିଣୀ ମାଙ୍କ କତିରେ ଆଜି ପଣା ସଂକ୍ରାନ୍ତିର ଉତ୍ସବ ପାଳନ ହେଉଛି। ଚାଲନ୍ତୁ ବୁଲିକି ଦେଖିବା। ଏଠି ମଧ୍ୟ ବେଲପଣା ଆରମ୍ଭ ହେଲାଣି। ବେଲ ଏଠି ପଡ଼ିଯାଇ ଆଉ ସବୁ ଫଳମୂଳ ପଡ଼ି ପଣାଟି ପ୍ରସ୍ତୁତ ହେବ। ବର୍ତ୍ତମାନ ସିଲୁ ଭାଇ ଆମର ପଣା ତିଆରି କରୁଛନ୍ତି। ଭାଙ୍ଗ ଚାଲିଛି। କାଲେଜି ପଇଲା, ବେଲ ଫାଷ୍ଟ ପଡ଼ିଥିଲା, ପଣା ହବ। କାଲେଜି ଭାଙ୍ଗ ଚାଲିଛି ବର୍ତ୍ତମାନ। ଏଠି ମା ତାରିଣୀଙ୍କ ପାଖରେ ଭାଙ୍ଗ ଚାଲିଛି। ଏଠି ଭାଙ୍ଗ ହେଉଛି, ଭାଙ୍ଗ ପିଆ ହବ। ପଣା ଆଜି ପୁରା ଶାନ୍ତିରେ ପିଆ ହବ ଭାଙ୍ଗ ପକେଇ। କଦଳୀ, ସେଉ ସବୁ ପଇଲା, କଦଳୀ, ସେଉ, ନଡ଼ିଆ କୋରା, ବିସ୍କୁଟ ଫିସ୍କୁଟ ସବୁ ପଡ଼ିଛି। କଦଳୀ ଫଦଳୀ ସବୁ ପଇଲା। ସବୁ ପଡ଼ିଗଲା। ଛେନା ପଡୁଛି, ଛେନା। ଆଉ ଖଣ୍ଡେ ପକେଇ ଦଉନ। ଚାଲି ଚାଲି ତାକୁ ସାଦା ଦିଅ।
ଟିକେ ସାଦା ଟିକେ।
ଏଥିରୁ ଟିକେ, ସେଥିରୁ ଟିକେ ଦେଇଦିଅ ତାକୁ। ବର୍ତ୍ତମାନ ଆମେ ପଣା ପିଉଛୁ ପଣା ସଂକ୍ରାନ୍ତିରେ, ବହୁତ ଭଲ ଲାଗୁଛି।
ଭାରି କଡ଼ା।
ମାଙ୍କ କତିରେ କଳସ ବୁଡ଼ା ସରିଯାଇଛି। ରାତିକି ଆଉ ଟିକେ ପୂଜାପୂଜି ଆଉ କୀର୍ତ୍ତନ ମଧ୍ୟ ହେବ। ଏଇନା ପଣା ହେଇଥିଲା, ମୁଁ ପିଇକିରି ଆସିଯାଇଛି। ଚାଲନ୍ତୁ ଯିବା, ରାତିର ଭିଡ଼ିଓ ଟିକେ ଦେଖିବା। ପୂଜା।
ଚାଲିଛି ବର୍ତ୍ତମାନ, ଭୋଗ ପ୍ରସ୍ତୁତ ଚାଲିଛି, ଭୋଗ ଚାଲିଛି ଏଠି। ସେଠି କୀର୍ତ୍ତନ ଫୀର୍ତ୍ତନ ହଉଛି ସବୁ। ଗାଁରେ ପୂଜାପୂଜି ସବୁ ବଜାଇ ଅଛି। ଆମ ଓଡ଼ିଆ ନବବର୍ଷ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେବ। ଯଦି ପସନ୍ଦ ହେଉଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ଦେଖାହେବ ଆଉ ଏକ ନୂତନ ବ୍ଲଗ୍।